ମୁଁ ନାରୀ, ସଜାଡ଼ିବା, ସାଇତିବା, ଗଢ଼ି ତୋଳିବା ମୋର କାମ। ମୁଁ କନ୍ୟା, ସ୍ନେହ ଦେବା, ମମତା ଦେବା, ଆପଣାର କରିବା ମୋର ଲକ୍ଷ୍ୟ। ମୁଁ ପତ୍ନୀ, ସୃଷ୍ଟି କରିବା, ପ୍ରେରଣା ଦେବା, ଧର୍ମକୁ ଧରି ରଖିବା ମୋର କର୍ତ୍ତବ୍ୟ। ମାନବ ସୃଷ୍ଟିର ଏକ କୋମଳ, ସୁଢଳ ଓ କମନୀୟ ସଂସ୍କରଣ ହେଉଛି ନାରୀ। ପରିବାର ଓ ସମାଜର ଉନ୍ନତିରେ ନାରୀର ଅବଦାନ ଓ ସହଭାଗିତା ସର୍ବଥା ସ୍ୱୀକାର୍ଯ୍ୟ। ନାରୀ ସୃଷ୍ଟିର ଚମତ୍କାର ପରିପ୍ରକାଶଟିଏ, ତୁଳନା ନାହିଁ ତାର। ତା ଖୁସିରେ ପରିବାର ହସେ, ସଂସାର ବସେ। ସେ ଦୁହିତା, ଦୁଇ କୂଳର ହିତ ପାଇଁ ତାର ଜନ୍ମ। ସ୍ନେହ, ଶ୍ରଦ୍ଧା, ସହନଶୀଳତାର ପ୍ରତୀକ, ତ୍ୟାଗର ମୂର୍ତ୍ତିମନ୍ତ ପ୍ରତିମାଟିଏ ହେଉଛି ନାରୀ। ନାରୀ ଦୁଇଟି ଅକ୍ଷରରେ ସମାହିତ ଛୋଟିଆ ଶବ୍ଦଟିଏ, ତେବେ ଏହାର ଅର୍ଥ କିନ୍ତୁ ବେଶ ବ୍ୟାପକ। ଆଉ ସେ ଅର୍ଥରୂପକ ପରିସରକୁ ତାର କର୍ମ, ତାର ଗୁଣ, ତାର ପରିପାଟୀ, ତାର ଜୀବନଚର୍ଯ୍ୟା, ତାର କାର୍ଯ୍ୟ ପ୍ରଣାଳୀ ସବୁକୁ ନେଇ ନାରୀ ନିଜେ ହିଁ କରିଛି ବ୍ୟାପକ। ସେ ଅସୀମ ଶକ୍ତିର ଅଧିକାରିଣୀ। ସେ ଚାହିଁଲେ ଏ ସୃଷ୍ଟି ହସିବ।
ନମସ୍କାର, ମୁଁ ରଞ୍ଜିତା ସାହୁ, ପାରାଦୀପ ଜଗତସିଂହପୁରରୁ। ଏ ବିଶ୍ୱ ମହିଳା ଦିବସରେ ଆଜି ନାରୀର ଭୂମିକା। ମୋର କବିତାର ଶୀର୍ଷକ ନାରୀ। ନାରୀ ନାରାୟଣୀ, ମମତାମୟୀ ଜନନୀ, କାହା ପାଇଁ ବାତ୍ସଲ୍ୟ ପ୍ରେମର ପ୍ରତୀକ। ସେ ଜାୟା, ପ୍ରେମିକା, ସେ ମାୟାବିନୀ, ପ୍ରଳୟଙ୍କରୀ ନଦୀ ତ ଜ୍ୱଳନ୍ତ ଅଗ୍ନି। ସେ ସୃଷ୍ଟିକାରିଣୀ, ସେ ପୁଣି ଧ୍ୱଂସକାରିଣୀ, ଅଜନୀ ସମ୍ଭୂତା, ସର୍ବଂସହା ଧରିତ୍ରୀ, ଧୈର୍ଯ୍ୟଶୀଳ ବୀରାଙ୍ଗନା। ସେ କଲ୍ୟାଣମୟୀ, ପୋଷେ ପୋଷେ ଯନ୍ତ୍ରଣାକୁ ଖୁସିରେ ଯିଏ ପାନ କରି ଅନ୍ୟକୁ ଖୁସି ବାଣ୍ଟେ। ନାରୀ ସର୍ବସମ୍ପୂର୍ଣ୍ଣା, ନାରୀ ସର୍ବଗୁଣ ସମ୍ପନ୍ନା, ଯାର ପଣତ ଦିଗନ୍ତ ବିସ୍ତାରୀ, ସେ କୋଳେଇ ନିଏ ମାଟିର ସମସ୍ତ ସନ୍ତାନକୁ। ସନ୍ତାନର ମସ୍ତକରେ ବୀରଟୀକା ପିନ୍ଧାଇ ଦିଏ ଛାତିକୁ କରି ପଥର। ଦେଶର ସ୍ରୋତସ୍ୱିନୀ ତଟିନୀ, ପ୍ରେମ ଦୟାର ମୂର୍ତ୍ତି, ଅହିଂସାର ବୀଜ ବୁଣି ଚାଲେ ସାରା ବିଶ୍ୱରେ। ସେ ଅନନ୍ୟା ମାତୃରୂପିଣୀ ଦୁର୍ଗା, କାଳୀ ସାଜେ ତ ପୁଣି ସ୍ନେହମୟୀ ସେବିକା, ନିଜକୁ ଉତ୍ସର୍ଗିତ କରିଦିଏ। ମହାଶକ୍ତିର ଅଧିକାରିଣୀ ସେ ଜନନୀ, ଜାୟା, ଭଗିନୀ ପୁଣି ଦୁହିତା। ନାରୀ ବୀରା, ନାରୀ ଲକ୍ଷ୍ମୀବାଈ, ଦୁର୍ଗାବତୀ, ପଦ୍ମିନୀ, କସ୍ତୁରବା ଆଉ ରମାଦେବୀ, ଗାର୍ଗୀ, ମୈତ୍ରୀ, ଲୋପାମୁଦ୍ରା, ବିଶ୍ୱମ୍ଭରା ଆଉ ଲୀଳାବତୀ ଆମର ଉଦାହରଣ। ନମସ୍କାର।